ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଯୁବ ଇଂଜିନିୟର ଶେଷଦେବ ବରାଳ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସିଂହେଶ୍ୱର ପଞ୍ଚାୟତର ଶିଖରପଦର ଗ୍ରାମରେ ରୁହନ୍ତି କୁନ୍ତଳା ବଳିୟାର ସିଂ। ପରିବାର କହିଲେ ଦୁଇ ଝିଅ ଓ ମା କୁନ୍ତଳା ବଳିୟାର ସିଂ। 22 ବର୍ଷର ପୁଅ ଟ୍ରକ୍ ଧକ୍କାରେ ମୃତ୍ୟୁବରଣ କଲା ପରେ ବାପା ନିଜ ପୁଅକୁ ଝୁରି ଝୁରି କିଛିଦିନ ପରେ ସେ ମଧ୍ୟ ମୃତ୍ୟୁବରଣ କଲେ। ଛାଡ଼ିଦେଇ ଗଲେ ଦୁଇ ଝିଅ ଓ ପତ୍ନୀ କୁନ୍ତଳା ବଳିୟାର ସିଂଙ୍କୁ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ବହୁ ଦୁଃଖ କଷ୍ଟରେ ଚଳୁଛନ୍ତି ଏହି ପରିବାର। ଭଙ୍ଗା ଦଦରା କୁଡ଼ିଆ, ଭଙ୍ଗା କୁଡ଼ିଆ ଜରିପାଲ ତଳେ ବିତୁଛି ତାଙ୍କ ଜୀବନ। ଆହାପଦେ କହିବାକୁ କେହି ନାହାନ୍ତି। ସରକାରଙ୍କ ତରଫରୁ କେବଳ 500 ଟଙ୍କା ଭତ୍ତା ଛାଡ଼ିଦେଲେ ଆଉ କୌଣସି ମଧ୍ୟ ସାହାଯ୍ୟ ମିଳୁନାହିଁ। ଏଭଳି ଦୁଃଖଦ ଘଟଣା ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ହେଲା ପରେ ଏହି ଅସହାୟ ପରିବାରଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଆସିଥିଲେ ଯୁବ ଇଂଜିନିୟର ଶେଷଦେବ ବରାଳ ଏବଂ ଏହି ପରିବାରଙ୍କୁ 4000 ଟଙ୍କା ସାହାଯ୍ୟ ଦେଇଥିଲେ। ଏହି ଯୁବ ଇଞ୍ଜିନିୟରଙ୍କ ନିଜ ଜନ୍ମମାଟି ହେଉଛି ବାଣପୁର ବ୍ଲକ କାଲୁଆ ପଞ୍ଚାୟତର ସାନ ହନ୍ତୁଆଡ଼ ଗ୍ରାମରେ। ଆଜି ନୁହେଁ, ପୂର୍ବରୁ ମଧ୍ୟ ସେ ଏଭଳି ଅସହାୟମାନଙ୍କୁ ନିଜର ରୋଜଗାରରୁ କିଛି କିଛି ଅର୍ଥ ସାହାଯ୍ୟ କରନ୍ତି। ଏନେଇ କୁହନ୍ତି ଯୁବ ଇଞ୍ଜିନିୟର ଶେଷଦେବ ବରାଳ।
ମୁଁ ଭୁବନେଶ୍ୱରରୁ ଆସିଛି। ମୋ ଘର ହେଉଛି ବାଣପୁର।
କଣ କରନ୍ତି?
ମୁଁ ଜଣେ ସିଭିଲ ଇଞ୍ଜିନିୟର। ମୁଁ ଶେଷଦେବ ବରାଳ। ମୁଁ ସୋସିଆଲ ମିଡ଼ିଆରେ ଦେଖିଲି ଯେ ମାଉସୀଙ୍କର ଅବସ୍ଥା ଲାଷ୍ଟ 5-6 ଦିନ ହେଲା ଦେଖିଲି। ସେ ସାହୁ ବାବୁ ମୋତେ ବି କହିଲେ, ବିକେ ସାହୁ ବାବୁ ମୋତେ କହିଲେ। ତେଣୁ ମୁଁ ଦେଖିଲି ଯେ ମୋ ଦ୍ୱାରା ଯେତିକି ସାହାଯ୍ୟ ହେଇପାରିବ ସେତିକି ସାହାଯ୍ୟ କଲି। ମୁଁ ଏଇଟା ବି ସମାଜକୁ ଗୋଟେ ଇଏ କରୁଛି, ଯେଉଁମାନେ ଭଲ ମାନେ ଉନ୍ନତ ଶ୍ରେଣୀରେ ଅଛନ୍ତି ସମାଜରେ, ଯେହେତୁ ଆମେ ସମସ୍ତେ ମିଳିମିଶି ରହୁଛେ, ଯେଉଁମାନେ ଭଲ ଶ୍ରେଣୀରେ ଅଛନ୍ତି, ଭଲ ପଇସା ପତ୍ର ଅଛି ଯେଉଁମାନଙ୍କ ପାଖରେ, ସେମାନେ ବି କିଛି କିଛି ସାହାଯ୍ୟ ସହଯୋଗ କରିବା କଥା। ଖାଲି ଆଙ୍କୁ ନୁହଁ, ଏଇଭଳିଆ ଯେତେ କେସ୍ ଅଛି ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା କଥା। ମୋ ଚାକିରିର ମୁଁ 20% ସବୁ ମାସରେ କିଛି କିଛି ଅସହାୟମାନଙ୍କୁ ରେଗୁଲାର ଦାନ କରେନି, ସାହାଯ୍ୟ କରେ। ମୁଁ ଏଥିରେ ଆତ୍ମସନ୍ତୋଷ ପାଏ, କାରଣ ପିଲାଦିନୁ ମୁଁ ବି ବହୁତ ଅଭାବ ଅନଟନ ଭିତରେ ବଢି ଆସିଛି। ତେଣୁ ଅଭାବ ଅନଟନ କଣ ମୁଁ ଜାଣିଛି। ତେଣୁ ମୁଁ ଚେଷ୍ଟା କରେ ଯେ ଆମ ଏରିଆରେ ହଉ କି ବାହାର ଏରିଆରେ ହଉ, ମୋ ଯେତିକି ପ୍ରାପ୍ତ, ମତେ ଯେତିକି ସାଲାରୀ ମିଳୁଛି, ତାର 20% ମୁଁ ଏସବୁ କାମରେ ନିୟୋଜନ କରେ।
ଏ ବିଷୟରେ ଆମ ପ୍ରତିନିଧି ସେହି ଗ୍ରାମର ୱାର୍ଡ ମେମ୍ବରଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ସେ ମଧ୍ୟ ଏ ବିଷୟରେ ଚିଲିକା ବିଡିଓଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଓ ଖୁବ୍ ଶୀଘ୍ର ଏକ ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏକ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସମ୍ପତ୍ତି ଏ ଶିଖରପଦର ଗାଁର ମେମ୍ବର ଜଣେ ଆଉ କୁନ୍ତଳା ସିଂ ପରିବାର, ତାଙ୍କ ପୁଅ ଗାଡ଼ି ଆକ୍ସିଡେଣ୍ଟରେ ପ୍ରାଣ ହରାଇଥିଲେ। ତାକୁ ଝୁରି ଝୁରି ତାଙ୍କ ବାପା ବି ଚାଲିଗଲେ। ବହୁତ ପରିବାର ବହୁତ ହଇରାଣ ଏମାନେ ଚଳୁଛନ୍ତି। ଦି ଝିଅ ବାୟାଣୀ ଆଉ ବୁଢ଼ୀ ଜଣକ। ବହୁତ ପଇସା ପତ୍ର ନାହିଁ, ବହୁତ ବହୁତ ହଇରାଣ ଚଳୁଛନ୍ତି। ଟଙ୍କା 1500 ଭାତିଆ ମିଳୁଛି, ସେଥିରେ ତିନି ଜଣଙ୍କୁ 500 1500 ମିଳୁଛି। ସେଥିରେ ସେ କଣ ଚଳିବାଟା କଣ ସମ୍ଭବ? ଏ ଗୋଟେ ପରିବାର, ଘର ଦ୍ୱାର କିଛି ନାହିଁ। ଦେଖନ୍ତୁ, ଆପଣ ଭିଜୁଆଲ ଦେଖେଇ ପାରିବେ। ଟିଣ ଘର, ପାଲ ପକେଇ ଘରେ ରହିଛନ୍ତି। ଶୀତ ନାହିଁ, ବର୍ଷା ନାହିଁ, ଖରା ନାହିଁ, ବହୁତ ହଇରାଣ ଚଳୁଛନ୍ତି।
ଆପଣ ବର୍ତ୍ତମାନ ୱାର୍ଡ ମେମ୍ବର ଅଛନ୍ତି, ଏ ବାବଦରେ ସରପଞ୍ଚକୁ ଜଣେଇଛନ୍ତି?
କିଛି
ସରପଞ୍ଚଙ୍କ ଜରିଆରେ କିଛି ବ୍ଲକ ଅଧିକାରୀ ଜଣେଇଛନ୍ତି କି?
ଆଜ୍ଞା, ସରପଞ୍ଚ ଜଣେଇଥିଲୁ ବି, ତାଙ୍କର ବ୍ଲକରେ ସବୁ ପ୍ରତିଶ୍ରୁତି ଦେଇଛନ୍ତି ଏଇ ବର୍ଷ ମାନେ ତାଙ୍କର ୱାର୍କ ବି ଆସିଯାଇଛି।
କଣ ପ୍ରତିଶ୍ରୁତି ଦେଇଛନ୍ତି?
ଗାଁରେ ଚାରିଟି ୱାର୍କ ଆସିଛି, ଚାରି ଜଣଙ୍କ ନାଁରେ ତାଙ୍କ ନାଁ ବି ଅଛି। ଏଇ ବର୍ଷ ତାଙ୍କର ମାସେ ଭିତରେ ତାଙ୍କ ଘର ଦିଆଯିବ।
ଏହି ଯୁବ ଇଞ୍ଜିନିୟରଙ୍କ ଠାରୁ ସାହାଯ୍ୟ ପାଇ ବହୁତ ଖୁସି ବ୍ୟକ୍ତ କରିଛନ୍ତି କୁନ୍ତଳା ଓ ଭଗବାନ ତାଙ୍କର ମଙ୍ଗଳ କାମନା କରନ୍ତୁ ବୋଲି କହିଛନ୍ତି। ତେବେ ଆସନ୍ତୁ ଦେଖିବା କଣ କହୁଛନ୍ତି ଅସହାୟ ମହିଳା କୁନ୍ତଳା ବଳିୟାର ସିଂ।
କୁନ୍ତଳା ଭଳିଆ ଶିଖରପଦର। ଆପଣ ଗରିବ ଲୋକ, କିଛି ନାହିଁ। ବାପ ପୁଅ ମଲା, ପୁଅ ପଛେ ପଛେ ବାପ ଝୁରି ଝୁରିକି ମଲେ, ବାପ ଝୁରି ଝୁରିକି ମଲେ। ଆଉ ସେଠୁ ଅନାଥ ଆଶ୍ରମରେ କେମିତି ଆମେ ବାବୁ, କେମିତି ଗରିବ ଲୋକ କେମିତି ଚଳିବି? ଘର ବଖରାଟେ କଲେ କି ବିଲ ନାହିଁ, ବାରି ନାହିଁ, କିଛି ନାହିଁ। ମୁଁ କେମିତି ସୁନା ଆଶୀର୍ବାଦରେ ଚଳୁଛି ପିଲାଙ୍କୁ ଧରିକି? କେହି ନାହିଁ ମୋର, ନିଆଶ୍ରିତ ଲୋକ। କେମିତି ଆପଣ କେମିତି ଆମକୁ ଚଳେଇବେ? ଘର ବଖରାଟେ କରିଦେବେ ମୋ ପାଇଁ ଆପଣ।
ଏ ବିଷୟରେ ସରକାରଙ୍କୁ କିଛି ଲେଖି ଦେଇଥିଲେ?
ଆଁ?
ସରକାର କିଛି ମାନେ ଅନୁଦାନ ପାଇବା ପାଇଁ ଆପଣ କିଛି
ନାଇଁ, ସରକାର ବାବୁ କିଛି ଦେଇନାହାନ୍ତି ଅନାଥ ଆଶ୍ରମରେ କିଛି ଚଳିବା ପାଇଁ ଆମକୁ।
ଆଜି ତମକୁ କଣ ସାହାଯ୍ୟ ମିଳିଲା? କିଏ ତାର ସାହାଯ୍ୟ ଆପଣଙ୍କୁ କଲେ?
ଶେଷଦେବ ବରାଳ। ଭଗବାନ କେମିତି ତାଙ୍କ ମଙ୍ଗଳ କରନ୍ତି, ଭଲ ରଖିଥାନ୍ତୁ।
ଆଙ୍କର ମୁଁ ମଝିଆ ବୋହୂ ହେବି।
କେମିତି?
ସିଏ ମୋ ଇଏ ମୋ ବଡ ଶ୍ୱଶୁର। ତାଙ୍କ ପୁଅ ଆଗରୁ ମରିଯାଇଛନ୍ତି ଗାଡି ଆକ୍ସିଡେଣ୍ଟ। ତାପରେ ତାଙ୍କ ବାପା ମରିଗଲେ।
ପୁଅକୁ
ଆଉ ବାପା ମରିଗଲା ପରେ ତାଙ୍କ ଏଇ ଝିଅ ଦିଟା ଅଛନ୍ତି, ବାୟାଣୀ ଝିଅ। ଇଏ ବି ମା ବି ସେମିତି ସେତେ ଚାଲାକ ନାହିଁ, ବାୟାଣୀ। ଆଉ ଘର ଦ୍ୱାର ତାଙ୍କର କିଛି ନାହିଁ, ସେମିତି ଏଇ ଘରେ ରହିଛନ୍ତି ଏବେ 10-12 ବର୍ଷ ହେଲା। ଆଉ ଇନ୍ଦିରା ଆବାସ ଆସିଥିଲା, କଣ କଟିଗଲା, ହେଲାନି।
ଆଉ ଘର ଟିକେ କଲେ କି ତାଙ୍କେ ରହିବେ। ଆଉ ଏଇ ଭାଟିଆ ଟଙ୍କା ଆଉ ଏଇ ଯୋଉ ଚାଉଳ ମିଳୁଛି ସେଇଟା ଖାଇକି ରହୁଛନ୍ତି। ଆଉ ତାଙ୍କର କେହି କିଛି ନାହିଁ। ଆଉ ସେମାନେ ଘରକୁ କୁଆଡ଼େ ଯିବାର ନାହିଁ, ସେ ଘରେ ସେମିତି ରହିଛନ୍ତି। ତାଙ୍କ ପାଇଁ କିଛି ଯେମିତି ବ୍ୟବସ୍ଥା କରିବ, ତାହେଲେ ଟିକେ ଭଲ ରହିବେ ତାଙ୍କେ। ଆଉ
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।